କେରଳ ୱାୟନାଡର ଧ୍ୱଂସ ବିଧ୍ୱଂସ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଲେ ମୋଦି। ତାଙ୍କ ସହ କେରଳ ମୁଖ୍ୟମନ୍ତ୍ରୀ ପିନେରଇ ବିଜୟନ ମଧ୍ୟ ଅଞ୍ଚଳ ପରିଦର୍ଶନ କରିଥିଲେ। ଗତ ଜୁଲାଇ 30ରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ପୀଡ଼ିତ ରହୁଥିବା ରିଲିଫ ଶିବିର ବି ପରିଦର୍ଶନ କରିଥିଲେ ମୋଦି। ସେ ଚୁରାଲମାଲା ଅଞ୍ଚଳରେ ପରିଦର୍ଶନ କରିଥିଲେ। ତାଙ୍କ ସହ ସାଂସଦ ସୁରେଶ ଗୋପୀ, ରାଜ୍ୟପାଳ ଆରିଫ ମହମ୍ମଦ ଖାଁ, ମୁଖ୍ୟ ଶାସନ ସଚିବ ଭି ରେଣୁ ପ୍ରମୁଖ ଗସ୍ତ ରହିଥିଲେ। ତାଙ୍କ ସହ ସାଂସଦ ସୁରେଶ ଗୋପୀ, ରାଜ୍ୟପାଳ ଆରିଫ ମହମ୍ମଦ ଖାଁ, ମୁଖ୍ୟ ଶାସନ ସଚିବ ଭି ରେଣୁ ପ୍ରମୁଖ ବି ଗସ୍ତ ରହିଥିଲେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମଣିପୁର ହିଁ ଯିବା ଉଚିତ। ପୂର୍ବରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଏହି ଅଞ୍ଚଳ ପରିଦର୍ଶନ କରିଥିଲେ। ୱାୟନାଡର ଚୁରଲମାଲା ଓ ମୁଣ୍ଡକ୍କାଇରେ ଘଟିଥିବା ଏହି ବିପର୍ଯ୍ୟୟରେ ପ୍ରାଣ ହରାଇଛନ୍ତି 420ରୁ ଅଧିକ ଲୋକ। ବର୍ତ୍ତମାନ ବି ଅନେକ ଲୋକ ନିଖୋଜ ଅଛନ୍ତି। ପ୍ରାୟ 250 ଶବର ସତ୍କାର କରାଯାଇଛି। ଗତ ଜୁଲାଇ 30 ତାରିଖରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ତିନି ବାହିନୀ, ଅଗ୍ନିଶମ ବାହିନୀ, ବନ ବିଭାଗ, ରାଜ୍ୟ ପୋଲିସର ମେଗା ଅପରେସନ ଜାରି ରହିଥିଲା। ବର୍ତ୍ତମାନ ବିଭିନ୍ନ ରିଲିଫ ଶିବିରରେ 10,000ରୁ ଅଧିକ ବିପନ୍ନ ରହିଛି। ଏହି ବିପର୍ଯ୍ୟୟକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବା ଲାଗି ରାହୁଲଙ୍କ ସମେତ ବିଭିନ୍ନ ଦଳର ନେତା କେନ୍ଦ୍ର ନିକଟରେ ଦାବି କରିଥିଲେ। ବ୍ୟୁରୋ ଇନପୁଟ ସହିତ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।